Hello everyone, welcome to Odisha School Classes. ତ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଗୋଟେ ଇନଫର୍ମେସନ୍ ଦେବା ପାଇଁ ଚାହୁଁଛି ଯେ ଯେଉଁଟାକି ଆପଣ ଯଦି ଚାହୁଁଛନ୍ତି RCI ଅଣ୍ଡରରେ ସିଟି କରିବା ପାଇଁ, ତ ଏଇଟା ତା'ର ନୋଟିଫିକେସନ୍ ଆସିଛି, ଯେଉଁଟାକି ଆପଣମାନେ ଯେଉଁମାନେ +2 ପାସ୍ କରିଛନ୍ତି, ତ ଆର ଏଲିଜିବିଲିଟି ହେଉଛି +2। +2ରେ ଆପଣଙ୍କର 50% ରହିଥିବା ଦରକାର। ତ ଯେଉଁମାନେ +2 ପାସ୍ କରିଛନ୍ତି, ସେମାନେ ଏ କୋର୍ସ କରିପାରିବେ। ତ ତା'ର ନୋଟିଫିକେସନ୍ ଯେଉଁଟାକି RCIରୁ ଆସିସାରିଛି। ତ ଏଇଟା ହିଁ ହେଉଛି ତା'ର ନୋଟିଫିକେସନ୍ର PDF। ତ ଆପଣ ଦେଖିପାରୁଥିବେ, ଯେଉଁଟାକି ଏଠି ଲେଖା ହେଇଛି, "All the prospective candidates and heads of the approved training institutes are hereby informed that the schedule and guidelines for admission to RCI approved diploma level courses for the academic session 2021-22 through centralized admission process will be announced tentatively in the second week of August 2021." ତ ଏଇଟା ଆପଣଙ୍କୁ ଦେଇଛି ଯେ ଆପଣଙ୍କର ଅଗଷ୍ଟ ସେକେଣ୍ଡ ୱିକ୍ରେ ନୋଟିଫିକେସନ୍ ଆସିବାର ଅଛି, ଯେଉଁଟାକି ଆମର ଗୋଟେ ଯେଉଁ ଏଣ୍ଟ୍ରାନ୍ସ ହେଇଥାଏ AIOAT। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପକାଉଥିବେ ତ ଜାଣିନଥିବେ, ଯେଉଁଟାକି AIOAT ଆମର ଏଣ୍ଟ୍ରାନ୍ସ ପ୍ରତିବର୍ଷ ହେଇଥାଏ ଏଇ RCI ଅଣ୍ଡରରେ ସିଟି କରିବା ପାଇଁ। ତ ଯେଉଁମାନେ ଚାହୁଁଛନ୍ତି ପକାଇବା ପାଇଁ, ତ ତାଙ୍କର ପକାଇ ପାରିବେ ସେମାନେ, ଯେଉଁଟାକି ନୋଟିଫିକେସନ୍ ଆସିଯିବ, ଅଗଷ୍ଟ ସେକେଣ୍ଡ ୱିକ୍କୁ ଆସିଯିବ ନୋଟିଫିକେସନ୍। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆପ୍ଲାଏ କରିପାରିବେ। ଆଉ ଯେତେବେଳେ ବି ନୋଟିଫିକେସନ୍ ଆସିବ, ମୁଁ ଆପଣମାନଙ୍କୁ ଇନଫର୍ମ କରିଦେବି, ଯାହାଫଳରେ ଯେଉଁମାନେ ପକାଇବାକୁ ଚାହୁଁଛନ୍ତି ତ ପକାଇ ପାରିବେ। ଠିକ୍ ଅଛି। ଆଉ ଯେଉଁମାନେ ଚାହୁଁଛନ୍ତି ବି ନିଜେ ବି ଚେକ୍ କରିପାରନ୍ତି, ଯେଉଁଟାକି ଆପଣଙ୍କୁ ଏଇ ୱେବସାଇଟ୍କୁ ଯିବେ, www.rehabcouncil.nic.in। ତ ଏଇ ୱେବସାଇଟ୍କୁ ଗଲେ ଆପଣମାନେ ଡିଟେଲ୍ସରେ ଏ PDF ବି ମଧ୍ୟ ପାଇପାରିବେ ଆଉ ତା'ର ସବୁ ନୋଟିସ୍ ବି ମଧ୍ୟ ଚେକ୍ କରିପାରିବେ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଏତିକି କିଛି ଇନଫର୍ମେସନ୍ ଦେବାର ଥିଲା। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ଯେତେ ବି ଆପଣଙ୍କର ଫ୍ରେଣ୍ଡସ୍ ଅଛନ୍ତି, +2 ଯେଉଁମାନେ ପାସ୍ କରିଛନ୍ତି, ତ ସେମାନଙ୍କୁ ସେୟାର କରନ୍ତୁ, ଯାହାଫଳରେ ସେମାନେ ଏ ବିଷୟରେ ଜାଣିପାରିବେ, ଆପ୍ଲାଏ ବି ମଧ୍ୟ କରିପାରିବେ।